ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ କଥା ହେବା ବାୟୁ କୋଣକୁ କିଭଳି ସଜାଡ଼ିବେ ବ୍ୟବସାୟ କ୍ଷେତ୍ରରେ ବୃଦ୍ଧି ପାଇଁ। ଦେଖନ୍ତୁ, ଆପଣଙ୍କର ବାୟୁ କୋଣ, ବାୟୁଟା କ'ଣ? ବାୟୁ ହେଉଛି ଏୟାର, ପବନ। ବାୟୁ କୋଣ ମାନେ ପବନ। ବାୟୁ ମାନେ ପବନ କି ନାହିଁ? ପବନଟା କେବେ ସ୍ଥିର ରହିଲାଣି କି? କେବେ ନାହିଁ। ଏଠି ଏଇ ଜାଗାକୁ ଟଚ୍ କରିବ, ସେଠି ତାକୁ ଟଚ୍ କରି, ତାକୁ ଟଚ୍ କରି କୁଆଡ଼େ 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 ମାଡ଼ିଯିବ ପବନ, କେଉଁ ହାୱାଟା କୁଆଡ଼େ ଚାଲିଯିବ। ତ ଏକ୍ଜାକ୍ଟଲି ବାୟୁଟାର ସ୍ଥିର ନଥାଏ, ଯେମିତି ପବନର ସ୍ଥିର ନାହିଁ। ଏବେ ଆମକୁ ଥଣ୍ଡା, ଏବେ ପବନଟା ଆମ ପାଖରେ ଅଛି, ଆଉ ଟିକେ ପରେ ସେ ପବନ କୁଆଡ଼େ ଚାଲିଯିବ, ଆମକୁ ଗରମ ଲାଗିବ, ଲାଗିବ କି ନାହିଁ? ସେମିତି ଭାବରେ ବାୟୁ କୋଣକୁ ଫାଷ୍ଟ ବୁଝନ୍ତୁ। ଏ ବାୟୁ କୋଣ ହେଉଛି ବୁଧଙ୍କର, ନର୍ଥରୁ ମିଡିଲ୍ ନର୍ଥରୁ ୱେଷ୍ଟ ଆଡ଼କୁ ଆସିବ। ବୁଧଙ୍କର, ଚନ୍ଦ୍ରଙ୍କର କର୍ଣ୍ଣର ହେଉଛି ବାୟୁ, ବିଶେଷ ଭାବରେ ସେଠି ବୁଧଙ୍କର କର୍ଣ୍ଣର। ଆପଣଙ୍କର ଲାଇଫ୍ ନା, ଯଦି ଲାଇଫଟା ଯେତେବେଳେ ଆପଣ ଦେଖନ୍ତୁ ଗୋଟେ ଶୁଷ୍କ ମରୁଭୂମିକୁ ଦେଖିବେ, ଜଳ ନାହିଁ, ମରୁଭୂମି, ଗୋଟେ ପାହାଡ଼ଟା, ଆପଣଙ୍କୁ ଭଲ ଲାଗିବ କି? ଆପଣ ଯେତେବେଳେ ଗୋଟେ ଫସଲ ହେଇଥିବ, ଗ୍ରୀନ୍ ଗ୍ରୀନ୍ ସବୁ ହେଇଥିବ, ଆପଣଙ୍କୁ କେତେ ଖୁସି ଲାଗିବ। ଆପଣଙ୍କର ମନ ଭିତରେ ଗୋଟେ ଖୁସି, ଅଟୋମେଟିକ୍ ଗୋଟେ ଖୁସି ଆସିବ। ଆପଣ ସେଇଟାକୁ ଦେଖନ୍ତୁ, ଆପଣ ଗୋଟେ ବହୁତ ବହୁତ ଭଲରେ ସଜାସଜି ହେଇଛି, ପାର୍କରେ ଫୁଲ ଲାଗିଛି, କିଛି ମିଳିବ କି ଆପଣଙ୍କୁ ସେଠୁ? କିଛି ଆଣିକି ଆସିବେ କି ସେଠୁ? କିଛି ନାହିଁ ନା। କିନ୍ତୁ ଆତ୍ମା ମନକୁ ଗୋଟେ ଖୁସି ଲାଗିଲା। ସେଥିପାଇଁ ବିଜନେସ୍ର ଗ୍ରହ କିଏ? ବୁଧ। ଉତ୍ତର ଦିଗ ହେଉଛି ଆପଣଙ୍କର ଲେଖାଲେଖି, କବିତା, ଗଳ୍ପ, ଷ୍ଟୋରି ସବୁ ଲେଖାଲେଖିର ସବୁ ଆମେ ଲେଖନ୍ତି, ବହି ଲେଖନ୍ତି, କବିତା, ଗଳ୍ପ ଲେଖନ୍ତି, ଗୀତ ଲେଖନ୍ତି। ତ ସେଇଟା ହେଉଛି ନର୍ଥ ପାର୍ଟକୁ ବୁଝେଇବ। ନର୍ଥର ମିଡିଲରୁ ଆପଣ ଯଦି ଲେଫ୍ଟକୁ ଆସିବେ, ସେଇଟା ବାୟୁକୋଣ ପଡ଼ିଯିବ। ଠିକ୍ ଅଛି, ଏଇଟା ହେଲା ମୋର ସାମ୍ନାଟା ହେଲା ନର୍ଥ। ହଁ, ଆପଣ ଏଇଟା ଐଶାନ୍ୟ ହେଲେ ଏଇଟା ହେଲା ବାୟୁକୋଣ। ଆପଣ କ'ଣ କରିବେ? ଉତ୍ତର ଦିଗ ଜଳ, ଜଳର ରଙ୍ଗ ଆକାଶୀ ନୀଳ, ସମୁଦ୍ରର ରଙ୍ଗ ନୀଳ। ଆପଣ କ'ଣ କରିବେ? ଏଇ ଯେଉଁ ସ୍କାଏ ବ୍ଲୁ କଲର୍ର ସବୁ କୁଣ୍ଡ ଆଣିବେ, କଲର୍ କରିଦେବେ, ନହେଲେ ସେମିତି ସିରାମିକ୍ର ମିଳୁଛି ତ ସେଟା ଆଣିକି ବ୍ଲୁ କଲର୍ରେ ଆପଣ କ'ଣ କରିବେ? ବିଭିନ୍ନ ପ୍ରକାରର ମନି ପ୍ଲାଣ୍ଟ ଅଛି। ମନି ପ୍ଲାଣ୍ଟ ଖାଲି ଗୋଟେ ପ୍ରକାର ନାହିଁ, ମାର୍କେଟରେ ବହୁତ ମନି ପ୍ଲାଣ୍ଟ ମିଳୁଛି। ତ ଗୋଟେ ମନି ପ୍ଲାଣ୍ଟକୁ ଆପଣ ତାକୁ ଉପରକୁ ସେମିତିକି ବନେଇବେ, ଉପରୁ ଉପରକୁ ଯିବ। ଏବଂ ତା ସହିତ ବାୟୁକୋଣକୁ ଚେଷ୍ଟା କରିବେ କି ବୁଦ୍ଧ ତାରକ ଗଛଟା ଲଗେଇବା ପାଇଁ। ଆପଣ ଲଗେଇଲେ, ଗଛ ଲଗେଇଲେ, ଏବଂ ତା ସହିତ ଆପଣଙ୍କର ଯେଉଁ ବାୟୁ କୋଣରେ ଅରୁଆ ଚାଉଳରେ ଟିକେ ମହୁ ପକେଇବେ, ଅରୁଆ ଚାଉଳରେ ଟିକେ ମହୁ ଦେବେ, ଏବଂ ତା ସହିତ ଯେଉଁ ଗୁଜୁରାତିର କିଛି ଦାନାକୁ ଅରୁଆ ଚାଉଳ ଆଉ ଚିନି ବା ମିଶ୍ରି ମିଶେଇବେ, ନହେଲେ ବୁରା ମିଶେଇବେ, ନହେଲେ ଗୁଜୁରାତିର ଦାନାକୁ ସେଥିରେ ମିକ୍ସ କରିକି ଆପଣ ଗ୍ରୀନ୍ କଲର୍ର ପାତ୍ରରେ ବାୟୁ କୋଣରେ ବୁଧବାର ଦିନ, ସୋମବାର ଦିନ ରଖିବେ ଏବଂ ଏଠି ମନି ପ୍ଲାଣ୍ଟକୁ ଲଗେଇକି ତାର କେୟାର ନେବେ। ଏଟାକୁ କରିବା ଦ୍ୱାରା ଆପଣଙ୍କର ବିଜନେସ୍ ପାର୍ଟ ଭଲ ହେବ, ଆପଣଙ୍କର ଲାଇଫ୍ ଆଉ ଗ୍ରୀନ୍ ରଖିବାକୁ ଚେଷ୍ଟା କରିବେ। ସେପଟଟା ଗ୍ରୀନ୍ କଲର୍ ଯେତେ ସବୁ ଲତା, ମାନେ ବୁଦ୍ଧ ତାରକ ଗଛକୁ ଆପଣ ପୂଜା କରିବେ, ସେଟା ଯେତେ ଯେତେ ମାଡ଼ିବ ଆପଣଙ୍କର ବିଜନେସ୍ ସେତେ ଭଲ ହେବ, ଆପଣଙ୍କର ଲାଇଫ୍ରେ ମଧ୍ୟ ସେତେ ମାନେ ଖୁସି ଆସିବ। ଲାଇଫ୍ରେ ଯେମିତି ଗ୍ରୀନ୍ଟା ଦେଖିଲେ ଆମେ କେମିତି ଖୁସି ଲାଗୁଛି, ଆପଣଙ୍କର ଲାଇଫ୍ ବି ମଧ୍ୟ ସେମିତି ହେବ। କିନ୍ତୁ ବୁଧବାରରେ ଏବଂ ସୋମବାରରେ ଅରୁଆ ଚାଉଳ, ମିଠା ମାନେ ଚିନି ବୁରା ସେଟାକୁ ମିକ୍ସ କରି ଗୁଜୁରାତିର କବର ବାହାର କରିଦେବେ, ତାର ବ୍ଲାକ୍ ଦାନାକୁ ଦେଇକି ସେଠି ଗ୍ରୀନ୍ ପାତ୍ରେ ରଖିବେ। ବୁଧବାର ଆଉ ସୋମବାର ଏଇଟା କରିବେ, ବିଜନେସ୍ ଭଲ ହେବ, ଆପଣଙ୍କର ବହୁତ କିଛି ନେଗେଟିଭିଟି ହଟିବ। ଏକରେ ଆମେ ବାୟୁକୋଣକୁ ପ୍ରୋବ୍ଲେମରୁ ଦୂର କଲେ, ଆମର ବିଜନେସ୍ ଠିକ୍ କଲେ, ଆମ ଲାଇଫକୁ ଆମେ ସଜାଡ଼ିଲେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।